160 ଟଙ୍କା ମଟନ୍ ବିରିୟାନୀ କେବେ ଖାଇଛନ୍ତି କି?
ଆମେ ଫାଷ୍ଟ ବିକୁଥିଲୁ 150ରେ।
ଆଚ୍ଛା, ଆଶା ନଥିଲା ଏତେ ଭଲ ଲାଗିବ ବୋଲି, ଭଲ ଲାଗୁଛି। 160 ଟଙ୍କାରେ ମଟନ୍ ବିରିୟାନୀ ଖାଇବା ପାଇଁ ଚାହୁଁଛନ୍ତି କି? ହଁ ଆଜ୍ଞା, ଭୁବନେଶ୍ୱରରେ 160 ଟଙ୍କାରେ ମଟନ୍ ବିରିୟାନୀ ଆଜ୍ଞା ମିଳିଯାଉଛି। ଅଲଗା ପ୍ରକାର ଭେଜାଲ ନୁହେଁ ତ? ସମସ୍ତଙ୍କ କ୍ୱେଶ୍ଚନ୍ ହେଉଛି ଏଇଟା।
ନାଇଁ, ସେଇଟା।
ଏଇଟା ମଟନ୍ ବିରିୟାନୀ ଅଛି, ବହୁତ ଭଲ ଟେଷ୍ଟ, କ୍ୱାଣ୍ଟିଟି ଭଲ।
ଆଜ୍ଞା। ଗୋଟେ ଜିନିଷ ପାଇଁ କେବଳ ଖରାପ ଲାଗେ, କ'ଣ ପାଇଁ ନା?
ବହୁତ ବହୁତ ବଢ଼ିଆ ହେଇଛି ଏଠି।
ଗ୍ରେଭିଟା ଅତି ଭଲ ବି ନାହିଁ, ଅତି ଖରାପ ବି ନାହିଁ, ଚଳିବ ଗ୍ରେଭିଟା। ଯେଉଁଟା ମଟନ୍ ବିରିୟାନୀ 160 ଟଙ୍କା ମଟନ୍ ବିରିୟାନୀ ଟେଷ୍ଟ କରେ ଭୁବନେଶ୍ୱରର 160 ଟଙ୍କାରେ 3 ପିସ୍ ରହୁଛି ଆଜ୍ଞା ମଟନ୍। ହାଡ଼ ଉପରେ ମଟନ୍ ଛାଡ଼ି ଯାଉଛି। 160 ଟଙ୍କାରେ ମଟନ୍ ବିରିୟାନୀ ଆପଣମାନେ ଯେତେ ଖାଇପାରିବେ, ଅନଲିମିଟେଡ଼ ରାଇସ୍।
କ୍ୱାଣ୍ଟିଟି ବହୁତ ସଫିସିଏଣ୍ଟ ରହିଛି, ଟେଷ୍ଟ ବି ବହୁତ ଭଲ ଅଛି।
କ୍ୱାଣ୍ଟିଟି ଭଲ ଅଛି।
ସମସ୍ତଙ୍କର ମାନେ କ୍ୱେଶ୍ଚନ୍ ରହିବ, କାହିଁକି ନା ଯେମିତି ଗୋଟେ ହେଲା ହୋଟେଲରେ ଆମ ବି ବେପାର ଡାଉନ୍ ହେଇଗଲା, କାହିଁକି
ହଁ। 160 ଟଙ୍କାରେ ମଟନ୍ ବିରିୟାନୀ ଖାଇକି ଆଜ୍ଞା ମଜା ଆସିଗଲା। ଶାଳ ପତ୍ରରେ ବଢ଼ିଆ ସେ ପୁରା ସର୍ଭ କରି ଦେଉଛନ୍ତି, ଯେଉଁଟା ଖାଇବା ପାଇଁ ମଜା ଲାଗୁଛି। ଏଇଟା ମୋର 3 ନମ୍ବର ଥର ରାଇସ୍ ଖା।
ନା ଯେତେବେଳେ ସେ କଥାଟା ଶୁଣିଲେ ସମସ୍ତେ ମନର ଘୃଣା ଆସିଲା ସମସ୍ତଙ୍କୁ।
ହଁ। ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଆଉ ଗୋଟେ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? 160 ଟଙ୍କାରେ ମଟନ୍ ବିରିୟାନୀ ଖାଇବା ପାଇଁ ଚାହୁଁଛନ୍ତି କି? ହଁ ଆଜ୍ଞା, ଭୁବନେଶ୍ୱରରେ 160 ଟଙ୍କାରେ ମଟନ୍ ବିରିୟାନୀ ଆଜ୍ଞା ମିଳିଯାଉଛି। ଏବେ ମୁଁ ଅଛି ଆଜ୍ଞା ବରମୁଣ୍ଡା ବସଷ୍ଟାଣ୍ଡରେ। ଚାଲନ୍ତୁ ଯିବା ଇନଫୋସିଟି ପାଖରେ ଗୋଟେ ଭାଇ ଆମର କରୁଛନ୍ତି 160 ଟଙ୍କାରେ ମଟନ୍ ବିରିୟାନୀ। ଟେଷ୍ଟ ବହୁତ ଅଲଗା ପ୍ରକାର, ଯାହା ଯେତିକି ମୁଁ ଭିଡ଼ିଓ ଦେଖିଛି। ଆକ୍ଚୁଆଲି ଟେଷ୍ଟ କେମିତି କ'ଣ ଲେଟ୍ କରେନି, ଚାଲନ୍ତୁ ଯିବା 160 ଟଙ୍କିଆ ଭୁବନେଶ୍ୱରର ମଟନ୍ ବିରିୟାନୀକୁ ଟ୍ରାଏ କରିକି ଆସିବା। ତ ଚାଲନ୍ତୁ ଯିବା। ମଟନ୍ କେତେ ପିସ୍ ରହୁଛି 160 ଟଙ୍କାରେ?
3 ପିସ୍ ସାର୍।
ଭେଜ୍ ବିରିୟାନୀ ରହୁଛି କି ଭାଇ?
ନା, ଭେଜ୍ ଭାଇ ରୁହେନି ଯେ, ଏଇ 2 ଦିନ ହେଲା ଆଣିଛି।
ଆଉ
ଗୁରୁବାର ରହୁଛି କି ସଂକ୍ରାନ୍ତି ଫଙ୍କ୍ରାନ୍ତି ଏସବୁ ଆସୁଛି।
ଆଚ୍ଛା, ଭେଜ୍ଟା ନାଇଁ?
ଭେଜ୍ଟା କ'ଣ ଦେବି? ସେ ମଟନ୍ ନା ଖାଇବେନି ପାର୍ସଲ୍?
ଚିକେନଟାରେ କେତେ? 120। 120ରେ କେତେ ପିସ୍ ରହୁଛି?
120। ଲେଗ୍ ପିସ୍ ଗୋଟେ ରହିବ, ଅଲଗା ପିସ୍ ଗୋଟେ ରହିବ, 2 ପିସ୍।
ଆଚ୍ଛା, 2 ପିସ୍ ନା?
ମଟନ୍ ଚର୍ବି ରହିବ, ଝୋଳ ଆଉ ରାଇତା ରହିବ।
ଡାଲଚା ଟାଇପ୍ର କରୁଛ ନାଇଁ?
ଦୁଇଟା ବଡ଼ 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 ପିସ୍ ରହିବ ଆଜ୍ଞା।
ମୋ ନାଁ ହେଉଛି ସୁଜିତ ରାୟ।
ଆଜି କ'ଣ ଆଣିଛନ୍ତି?
ଆଜି ଏଇଟା ମଟନ୍ ବିରିୟାନୀ ଅଛି, ବହୁତ ଭଲ ଟେଷ୍ଟ, କ୍ୱାଣ୍ଟିଟି ଭଲ।
ଆଜ୍ଞା, କେତେ ଦିନ କ'ଣ ଖାଉଛନ୍ତି?
ମୁଁ 6 ମନ୍ଥ ହେଲାଣି ଏଠି ଖାଇଲୁଣି।
ଖାଉଛନ୍ତି ନା?
ହଁ, 6 ମନ୍ଥ ହେଲା ଏଠି ଖାଇଲୁଣି।
ଆଉ ମାନେ ଟେଷ୍ଟ?
ଟେଷ୍ଟ ବହୁତ ବହୁତ ବଢ଼ିଆ ଟେଷ୍ଟ।
ମାନେ ବାହାରେ 250 ଟଙ୍କାରେ ବିରିୟାନୀ ମିଳିଲା ବେଳେ 130 କେତେ 160 60 ଟଙ୍କାରେ ବେଷ୍ଟ।
160। ମସ୍ତ ମସ୍ତ, କ୍ୱାଣ୍ଟିଟି ବହୁତ ବଢ଼ିଆ ଦେଇଛନ୍ତି ହେଲା।
ଆଜ୍ଞା, ଖାଇଲେ ତ ପେଟ ଫୁଲ୍ ପୁରା।
ହଁ, ପେଟ ଫୁଲ୍।
ଆପଣ ଖୁସି ତ ଖାଇକି?
ହଁ, ବହୁତ ବହୁତ ବଢ଼ିଆ ହେଇଛି ଏଠି।
Thank you.
Welcome.
ଆଜି ଅଳ୍ପ ଆଣିଥିଲି,
ଭିଡ଼ ହେଇଗଲାଣି ଆଉ।
ରହୁଛି ମାନେ ହାଫ୍ ଫୁଲ୍ ଗୋଟେ ଖଣ୍ଡେ ଏ 120 ପ୍ରାୟ ରହୁଛି, କେତେବେଳେ କେତେବେଳେ ରହୁନି। ମୁଁ ଅଧିକ ଲେଗ୍ ମଗାଉଛି।
ଆମର ଯୋଉଟା ଦବ ଟ୍ରାଏ କରିବ ଟିକେ ବୋନଲେସ୍ ପାଇଁ।
ବୁଝିଲେ?
ରାଇସ୍ କ'ଣ ଅନଲିମିଟେଡ଼, ଯେତେ ଖାଇପାରିବେ ନା କ'ଣ?
ପ୍ରାୟ ଜଣେ ଲୋକ ଯାହା ଖାଇପାରିବେ।
ଆଚ୍ଛା।
ଏଠି ଚିକେନ୍ ଗୋଟେ, ଭେଜ୍ ଗୋଟେ, ଆମର ଚିକେନ୍ ଗୋଟେ, ମଟନ୍ ଗୋଟେ ତ।
ଡେଲି କେତେ କ'ଣ କ୍ୱାଣ୍ଟିଟି ଆଣୁଛ? କେତେ ପ୍ଲେଟ୍ ହେଉଛି ଡେଲି?
ମଟନ୍ଟା ମାନେ ଅଲଗା ବାର 40ଟା ଆସୁଛି, ଚିକେନ୍ ସେଇ 30ଟା ଭଳିଆ ଆଉଛି।
ଆଚ୍ଛା,
ଆଉ ଏମିତି ଚାଲିଛି ଅଲଗା ବାରରେ, କିନ୍ତୁ ବାର ଦିନ 150 ଭିତରେ ଏମିତି ଆସୁଛି ଆଉ ବାର ଦିନ।
ଆଉ ଚିକେନ୍ ସେଇ ସେମିତି ନା ଅଧିକା ଟିକେ ଆଣୁଛ?
ନା, ଚିକେନ୍ ବି ବାର ଦିନ ଅଧିକ ଆସୁଛି।
ଆଚ୍ଛା।
ଚିକେନ୍ ବାର ଦିନ ଅଧିକ ବଡ଼ ହାଣ୍ଡି ଆସୁଛି।
ଦେଖନ୍ତୁ, ଇଏ ଆସିଗଲା ଆମର ମଟନ୍ ବିରିୟାନୀ, ମଟନ୍ ଚର୍ବି ପଡ଼ିକି ଆମର ଯେଉଁ ଗ୍ରେଭିଟା, ଆଉ ଇଏ ହେଉଛି ରାଇତା, ତା ସାଙ୍ଗରେ ସଫିସିଏଣ୍ଟ କ୍ୱାଣ୍ଟିଟିର ରାଇସ୍ ଅଛି।
ଆଉ 3 ପିସ୍ ମଟନ୍। ଚାଲ, ମଟନ୍ ବିରିୟାନୀ 160 ଟଙ୍କା ମଟନ୍ ବିରିୟାନୀ ଟେଷ୍ଟ କରିବା ଭୁବନେଶ୍ୱରର କେମିତି କ'ଣ ଟେଷ୍ଟ, ଖାଇକି ଆପଣଙ୍କୁ କହୁଛି। ଦେଖନ୍ତୁ ଆଜ୍ଞା, ବହୁତ ଜାଗାରେ ଆପଣମାନେ ବିରିୟାନୀ ଖାଇଛନ୍ତି, 250 ଟଙ୍କା ବିରିୟାନୀ, 300 ଟଙ୍କା ବିରିୟାନୀ, ମଟନ୍ ବିରିୟାନୀ କଥା କହୁଛି। ଚିକେନ୍ ବିରିୟାନୀ ତ ଆଜିକାଲି 100 ଟଙ୍କା, 150 ଟଙ୍କା, ଭାଇଙ୍କ ପାଖରେ 120 ଟଙ୍କା ଚିକେନ୍ ବିରିୟାନୀଟା। ବାକି ଆପଣମାନେ 160 ଟଙ୍କା ମଟନ୍ ବିରିୟାନୀ କେବେ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି କେମିତି କ'ଣ ଲାଗୁଛି। 160 ଟଙ୍କାରେ 3 ପିସ୍ ରହୁଛି ଆଜ୍ଞା ମଟନ୍। ଦେଖନ୍ତୁ, ସଫିସିଏଣ୍ଟ କ୍ୱାଣ୍ଟିଟି ରାଇସ୍ ଅଛି। ଏଇଟା କ'ଣ ଛୋଟ ପିସ୍ଟା ବୋଧେ, ଆମେ କାଢ଼େ ଜଣାପଡ଼ୁନି। ହଁ, ବାହାରିଲା। ଏ ଦେଖନ୍ତୁ, ବଡ଼ କ୍ୱାଣ୍ଟିଟିର ଗୋଟେ, ମାନେ ବଡ଼ ସାଇଜ୍ର ଗୋଟେ ପିସ୍, 1 ପିସ୍, 2 ପିସ୍, 3 ପିସ୍, ଆଉ ତାପରେ ଗୁଣ୍ଡ ଫୁଣ୍ଡ ଏଗୁଡ଼ା ସବୁ ଅଛି। ଓକେ, 3 ପିସ୍ ଆମର ଦେଉଛନ୍ତି ବଡ଼ ବଡ଼ ସାଇଜ୍ ମଟନ୍। ଇଏ ହେଉଛି ଆଜ୍ଞା ମଟନ୍ ଚର୍ବି ପଡ଼ିକି, ଡାଲଚା ଟାଇପ୍ର ହେଇଛି ଗ୍ରେଭିଟା, ଆଉ ତାଙ୍କ ସହିତ ନର୍ମାଲ୍ ଆଉ ରାଇତା। ଚାଲନ୍ତୁ, ଫାଷ୍ଟ ବାଇଟ୍ ହେଇଯାଉ ମଟନ୍ ବିରିୟାନୀ କେମିତି କ'ଣ ଲାଗୁଛି। ମୁଁ ଫାଷ୍ଟ ଟାଇମ୍ ଖାଉଛି, ପୁରା ମସଲାଦାର ରାଇସ୍ ଅଛି, ଖାଇବା ବଡ଼ ବାଇଟ୍ଟା ନେବା। ହଁ, ଟେଷ୍ଟି ଅଛି। ଆଶା ନଥିଲା ଏତେ ଭଲ ଲାଗିବ ବୋଲି, ଭଲ ଲାଗୁଛି। ଆଉ ଗୋଟେ ବାଇଟ୍ ନେବା, ଟିକେ ଖାଲି କନଫ୍ୟୁଜ୍ ଲାଗୁଛି, କିନ୍ତୁ ଆଉ ଗୋଟେ ବାଇଟ୍ ନେବା। 160 ଟଙ୍କାରେ ମଟନ୍ ବିରିୟାନୀ ଆପଣମାନେ ଯେତେ ଖାଇପାରିବେ, ଅନଲିମିଟେଡ଼ ରାଇସ୍। ମଟନ୍ ବିରିୟାନୀଟା ଗୋଟେ ଜିନିଷ ପାଇଁ କେବଳ ଖରାପ ଲାଗେ, କ'ଣ ପାଇଁ ନା ଯେତେବେଳେ ଆମେ ଖାଉଛୁ, ଯେଉଁ ମଟନ୍ର ଟିକେ ବେଡ୍ ସ୍ମେଲ୍ଟା ଗୋଟେ ନଥାଏ କି, ସେଇଟା ଯଦି ଆସିବ ଖାଇବା ପାଇଁ ଭଲ ଲାଗେନି। କିନ୍ତୁ ସେଇଠି ସେ ଜିନିଷ ଜମା ବି ନାହିଁ, ବଢ଼ିଆ ସେ କୁକ୍ ହେଇଛି, ଟେଷ୍ଟ ବଢ଼ିଆ। ମଟନ୍ ଟେଣ୍ଡରନେସ୍ଟା ଖାଲି ଯଦି ଆପଣଙ୍କୁ କହିବି, ଦେଖନ୍ତୁ ହାଡ଼ରୁ ମଟନ୍ ଛାଡ଼ି ଯାଉଛି, ଦେଖନ୍ତୁ ହାଡ଼ରୁ ପୁରା ମଟନ୍ ଛାଡ଼ି ଯାଉଛି, ଏତେ ବଢ଼ିଆ ସିଝିଛି କହିଲେ। 3 ପିସ୍ ରହୁଛି, ବଡ଼ ବଡ଼ ସାଇଜ୍ ରହୁଛି। 160 ଟଙ୍କାରେ ମଟନ୍ ବିରିୟାନୀ ଖାଇକି ଆଜ୍ଞା ମଜା ଆସିଗଲା। ଦେଖନ୍ତୁ, ଆମେ ଖାଉଥିବା ସମୟରେ ଜଣେ ଆସିକି ପହଞ୍ଚିଗଲେ ମଟନ୍ ଖାଇବା ପାଇଁ, ଦେଇଦେଲେ। ଯଦି ପ୍ରପର୍ ଲୋକେସନ୍ କଥା କହିବି ଆଜ୍ଞା, ଇନଫୋସିଟି ସ୍କୋୟାରର ବସ୍ ଷ୍ଟପ୍ଟା, ବସ୍ ଷ୍ଟପ୍ ସାଇଡ଼୍ରେ ଟିକେ ଭାଇ ଲଗାଉଛନ୍ତି ତାଙ୍କର। ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି, ଦେଖନ୍ତୁ ପ୍ଲେଟ୍ ତ ଦେଉଛନ୍ତି, ପ୍ଲେଟ୍ ଉପରେ ଶାଳ ପତ୍ରରେ ବଢ଼ିଆ ସେ ପୁରା ସର୍ଭ କରି ଦେଉଛନ୍ତି, ଯେଉଁଟା ଖାଇବା ପାଇଁ ମଜା ଲାଗୁଛି। ସ୍ମେଲ୍ ବି ଆସୁଛି ପତ୍ରର, ଆଉ ବଢ଼ିଆ ଲାଗୁଛି। ଏକ୍ସିଲେଣ୍ଟ, ଜବରଦସ୍ତ। ଆଉ ଭୁବନେଶ୍ୱରବାସୀମାନେ ଯଦି ଖାଇନାହାନ୍ତି ଆସିକି ଟ୍ରାଏ କରନ୍ତୁ, ମଜା ଲାଗିବ। ମୁଁ ତ ମଜା ନେଉଛି, ଆପଣମାନେ ଆସନ୍ତୁ ଆଉ ଖାଆନ୍ତୁ। କାହିଁକି ନା ଯେଉଁ ରେଟ୍ ନେଉଛନ୍ତି 160 ଟଙ୍କା, ରାଇସ୍ ଯେଉଁ ପରିକା ହେଇଛି, ମଟନ୍ ବଢ଼ିଆ ସିଝିଛି, ଅଲଗା ପ୍ରକାର ଲାଗୁଛି। ଆଉ ଗୋଟେ ବାଇଟ୍ ହେଇଯାଉ। ମୁଁ ସବୁବେଳେ କୁହେ ନା, ଯେତେବେଳେ ଆପଣମାନେ ବିରିୟାନୀ ଭଲ ହେଇଥିବ, ରାଇତା ଆଉ ଗ୍ରେଭି ଦରକାର ହୁଏ ନାହିଁ। ଏକ୍ଜାକ୍ଟଲି ରାଇତା ଗ୍ରେଭି ଦରକାର ହେଉନି, ବିରିୟାନୀ ଏତେ ଟେଷ୍ଟ ହେଇଛି। ଆଉ ଯଦି କହିବି ଆମର ଗ୍ରେଭି କଥାଟା, ଗ୍ରେଭିଟା ନର୍ମାଲ୍ ଅଛି, ଚଳିବ। ମୁଁ ଜେନ୍ୟୁନ୍ ସବୁବେଳେ ରିଭ୍ୟୁ ଦିଏ। ଗ୍ରେଭିଟା ଅତି ଭଲ ବି ନାହିଁ, ଅତି ଖରାପ ବି ନାହିଁ, ଚଳିବ ଗ୍ରେଭିଟା, ଯେଉଁଟାକି ଆମର ମଟନ୍ ଚର୍ବି ପକେଇ କରୁଛନ୍ତି। କିନ୍ତୁ ରାଇତାଟା ଭଲ ଅଛି, ରାଇତା ଭଲ ଅଛି, କିନ୍ତୁ ଗ୍ରେଭିଟା ଏଭାରେଜ୍। ଆଉ ମଟନ୍ ବିରିୟାନୀ କଥା କ'ଣ କହିବି ଭାଇ, ଅଲଗା ପ୍ରକାର। ଏଇଟା କୌଣସି ପେଡ଼୍ ପ୍ରମୋସନ୍ ନାହିଁ। ବହୁତ ସାରା ଭିଡ଼ିଓ ଦେଖିଥିଲି, ମୋତେ ଖାଇବା ପାଇଁ ଭଲ ଲାଗିଲା, ଆସିଲି, ଖାଇଲି, ଆଉ ଭିଡ଼ିଓ ମଧ୍ୟ ବନାଉଛି। ଆଉ ଯେଉଁଟାକି ଟେଷ୍ଟ ଖରାପ ହେଇଥିଲେ ଖରାପ 100% କହିଥାନ୍ତି ଖରାପ, ବହୁତ ବଢ଼ିଆ। ଦେଖନ୍ତୁ, ମଟନ୍ ବିରିୟାନୀ ତ ମୁଁ ଖାଇଲି, ମଟନ୍ ବିରିୟାନୀ ତ ବହୁତ ଟେଷ୍ଟ ହେଇଛି, କିନ୍ତୁ ଚିକେନ୍ ବିରିୟାନୀ ଟିକେ ସରି ଯେହେତୁ ଗଲେ, ଆମେ ଟିକେ ରାଇସ୍ ଟିକେ ନହେଲେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଟିକେ ଚିକେନ୍ ବିରିୟାନୀ ମସଲା ମସଲା ଦେଇକି ଦିଅ, ଟିକେ ଖାଇବା ଟେଷ୍ଟ କରିବା ହେଲା। ଆଉ ଟିକେ ମଟନ୍ ମିଶାଇ ଦିଅ। ହଁ।
ମସଲା ନେଇକି।
ହଁ, ମସଲା ଟିକେ ଦେଖି ଦଉନ। ହଉ, ବସ୍। ହଉ, ଯାହା ଅଛି ଦିଅ।
ଇଏ ଦେଖନ୍ତୁ ଆଜ୍ଞା, ଚିକେନ୍ ବିରିୟାନୀ ଲୁକ୍ କିଛି ଏମିତି ଦେଖାହେଉଛି, ମସଲା ମସଲା ଅଛି। ଚାଲ ଚିକେନ୍ ବିରିୟାନୀ ଟିକେ ରାଇସ୍ ଟିକେ ଖାଇକି ଟେଷ୍ଟ କରେ କେମିତି କ'ଣ ଲାଗୁଛି। ଓକେ, ଯେଉଁ ପରିକା ଗରମ ହେଉଛି, ମଟନ୍ ବିରିୟାନୀ ତ ଖାଇଲି, ଚିକେନ୍ ବିରିୟାନୀ ଟେଷ୍ଟ କରେ କେମିତି କ'ଣ ଲାଗୁଛି। ଟେଷ୍ଟି ଅଛି। ଆଉ ରାଇସ୍ ଆପଣମାନେ ଜଣେ ଖାଇବେ ଯେତେ ଖାଇପାରିଲେ, ଅନଲିମିଟେଡ଼, ପେଟ ପୁରିଆ ଯାଏ। ପୁରା ଗଛ ମୂଳେ ଦୋକାନଟା ଭାଇଙ୍କର, କୁକୁର ମୁହଁ ମାରିଦେବ ଯେମିତି ହେଉଛନ୍ତି। ମଟନ୍ ବିରିୟାନୀ କହିବା ପାଇଁ ଗଲେ ଗୋଟେ ଗୋଟେ ଜାଗାରେ 250, 300, ଇଭେନ୍ ଚିକେନ୍ ବିରିୟାନୀ ବି ହେଲାଣି। କିନ୍ତୁ ଭାଇ ଚିକେନ୍ ବିରିୟାନୀ 120 ଟଙ୍କା ଦେଉଛନ୍ତି ଆଉ ମଟନ୍ ବିରିୟାନୀ 160 ଟଙ୍କାରେ ମଟନ୍ ବିରିୟାନୀ। ଆଉ କ'ଣ ଦରକାର ଭାଇ? ଅଲଗା ପ୍ରକାର। ଆମେ ଜଲ୍ଦି ଆସିଗଲୁ, ନହେଲେ ଭିଡ଼ ଯେଉଁ ପ୍ରକାର ହେଇଛି।
ଜଣେ ଯିବ ସେଠି ଆଉ।
ଦୁଇଥର ରାଇସ୍ ନେଲି, ମନ ଶାନ୍ତି ହେଲାନି, ଆଉ ଟିକେ ନେଉଛି ପାଇଁ। ବଢ଼ିଆ ଟେଷ୍ଟି ହେଇଛି। ଟିକେ ମସଲା ମସଲା ଦିଅ, ଏତେ ନା, ଏତେ ନା, ଟିକେ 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 ଟିକେ। ହଁ, 3 ନମ୍ବର ଥର ରାଇସ୍। ତ ଦେଖନ୍ତୁ, ଏଇଟା ମୋର 3 ନମ୍ବର ଥର ରାଇସ୍। ମୁଁ ଏତେ ଜାଗାରେ ଖାଇଛି ବିରିୟାନୀ, ପେଟ ଫୁଲ ହେଇଯାଏ। ଆଜି ମନ ମାନୁନି, ସେ ପାଇଁ 3 ନମ୍ବର ଥର ଆଣିଛି। ଥରେ ଫାଷ୍ଟ ଆଣିଲି ମଟନ୍ ବିରିୟାନୀ, ତା ରାଇସ୍ ଟିକେ ଆଣିଲି, ନା ରାଇସ୍ ଆଣିନଥିଲି, ଯେତିକି ଦେଇଥିଲେ। ତାପରେ ଚିକେନ୍ ବିରିୟାନୀ ରାଇସ୍ ଟିକେ ଆଣିଲି, ତାପରେ ଆଉ ତ ପୁଣି ଥରେ ମଟନ୍ ବିରିୟାନୀ ରାଇସ୍ ଟିକେ ଆଣିଛି। ଆଉ ରାଇସ୍ଟା ଦେଖନ୍ତୁ ପୁରା ଫୁଲ। ଏଇଟା ଯେଉଁ କୁହେନି ମୁଁ କାଦୁଆ ଇଏ, ସେମିତି କିଛି ନାହିଁ, ଯେତିକି ହେବା କଥା ପୁରା ନରମ ନରମ ରାଇସ୍। ଖାଇବା ଅଲଗା ପ୍ରକାର, ବହୁତ ଟେଷ୍ଟି ହେଇଛି। 160 ଟଙ୍କା ହିସାବରେ ବହୁତ ଟେଷ୍ଟି ହେଇଛି। ସେତେବେଳେ ମୁଁ ଖାଇଲିନି, ସବୁ କୁକୁର ଦେଲି, ସେ କିନ୍ତୁ ଅନେଇଛି, ଦେଖିଲେ ତାକୁ। ମା, ନାଇଁ ନାଇଁ ନାଇଁ, ଏଇଠି ଦେଖ, ଖା। ଆସ, ସବୁ ଆସିଗଲେ। ତମେ ଟିକେ ଖାଇଦିଅ, କାହିଁ ବାକି ରହିବ, ପେଟ କାଟିବ ନହେଲେ। ତାର ସଫା ହେଇଗଲା। ଏଇ ହେଉଛି କଥା। ଆଉ ମୁଁ ଟିକେ ବାକି ରହିଲା ଖାଇଦିଏ। ଆଉ ଦେଖନ୍ତୁ, ଆସିଲା ବେଳେ ଆମେ ଦୋକାନଟା ଫାଙ୍କା ଥିଲା, ଧୀରେ ଧୀରେ ଏବେ ଫୁଲ୍ ହେଇଗଲାଣି, ପୁରା ଭିଡ଼ ଅଲଗା ପ୍ରକାର।
ନିଅ ଭାଇ ରାଇତା।
ମୁଁ ଅବିନାଶ ସାହୁ, ଏଇଠି ରହୁଛି ସିଲିକନ୍।
ଆଉ ଆମର ଟେଷ୍ଟ କେମିତି କ'ଣ ଲାଗୁଛି ବିରିୟାନୀ? ଆଜି କ'ଣ ଚିକେନ୍ ବିରିୟାନୀ ଆଣିଛ ବୋଧେ?
ଚିକେନ୍ ବିରିୟାନୀ ଅଛି।
କେମିତି କ'ଣ ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ଅଛି।
ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ ବି ଖାଇଛ?
ନାଇଁ, ଫାର୍ଷ୍ଟ ଟାଇମ୍। ବହୁତ ଥର ଦେଖିଛି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ବହୁତ ସୁନ୍ଦର ଲାଗୁଛି।
ଆଚ୍ଛା। ଆଉ ମାନେ ସଫିସିଏଣ୍ଟ ବି କ୍ୱାଣ୍ଟିଟି ରହୁଛି ନାଇଁ କି? କ୍ୱାଣ୍ଟିଟି
କ୍ୱାଣ୍ଟିଟି ବହୁତ ସଫିସିଏଣ୍ଟ ରହିଛି, ଟେଷ୍ଟ ବି ବହୁତ ଭଲ ଅଛି।
ଭଲ ଅଛି, ଖାଇକି ଖୁସି ତାହେଲେ?
ହଁ, ଖୁସି, ବହୁତ ଖୁସି।
କେତେ 120 ଟଙ୍କା ନେଉଛନ୍ତି ନା? 120 ଟଙ୍କା ହିସାବରେ ଭଲ ଅଛି ନା ନାଇଁ, ନା ଆଉ ବେଟର୍ ହେଇପାରିବ କି କ'ଣ?
ହଁ, 120 ଟଙ୍କା ଅଛି। ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ବହୁତ ଭଲ ଅଛି।
ଭଲ ଅଛି, thank you ଭାଇ।
Thank you.
ନମସ୍କାର, ଆପଣଙ୍କ ପରିଚୟଟା?
ନମସ୍କାର ଭାଇ। ପରିଚୟ ଭାଇ, ଘର ତ ଭାଇ ବାଲେଶ୍ୱର।
ବାଲେଶ୍ୱର ଘର, ତାହେଲେ ଆମ ଆଡ଼ିଆ ଲୋକ।
ହଁ, ବାଲେଶ୍ୱର ଆଜ୍ଞା।
ଆଚ୍ଛା ହଉ।
ଏଠି ଗୋଟେ ରେଷ୍ଟୁରାଣ୍ଟରେ ଅଛି। ଆଉ
ରେଷ୍ଟୁରାଣ୍ଟ ମାନେ ଆଗରୁ କେଉଁଠି କ'ଣ ଥିଲ ନା?
ମୁଁ ଆଗରୁ ଥିଲି, ଆନ୍ଧ୍ରରେ ଥିଲି।
ଆନ୍ଧ୍ର।
ଆନ୍ଧ୍ରରେ ଏଠି 5 ବର୍ଷ କାମ କରୁଛି।
ଏଇଟା କ'ଣ ପାର୍ଟ ଟାଇମ୍?
ଏଟା ମୋର ପାର୍ଟ ଟାଇମ୍।
ପାର୍ଟ ଟାଇମ୍, ତା ବାଦେ
ଅଲଗା କାମ କରୁଛି, ହୋଟେଲରେ ରହୁଛି।
ଆପଣ କେଉଁଠି, କେଉଁ ହୋଟେଲ?
ଆମ ହୋଟେଲ ଅଛି ଏଠି, ଆନନ୍ଦମ ହୋଟେଲ ଅଛି, ସେଠି କାମ କରୁଛି। ଏଠି ରହୁଛି ଦିନ ବେଳା ଖାଲି ପଡ଼ୁଛି।
ଏଇଟା କ'ଣ ନିଜର ଏଇଟା?
ନିଜ।
ଆଉ ଆପଣଙ୍କ ନାମଟା?
ଦୀପୁ।
ଦୀପୁ।
ଆଜ୍ଞା।
ଏଠି କେବେଠୁ କ'ଣ କଲେଣି ଦୋକାନ?
ଦୋକାନ ହେଇଗଲାଣି ସାର୍ ଦେଢ଼ ବର୍ଷ ପାଖାପାଖି ଆଜ୍ଞା।
ଦେଢ଼ ବର୍ଷ। ଆଉ ମଟନ୍ ବିରିୟାନୀ ସବୁ ଜାଗାରେ ତ 250 ଟଙ୍କା, 300 ଟଙ୍କା ଏମିତି ରେଟ୍ ହେଲାଣି ଆଜିକାଲି, ଯେଉଁ ଦରଦାମ ହେଲାଣି।
ଆଜ୍ଞା।
ତ ଆପଣଙ୍କର 160 ଟଙ୍କା କ'ଣ ଭାବିକି କରିଛନ୍ତି ମଟନ୍ ବିରିୟାନୀଟା?
ଆମେ ଫାଷ୍ଟ ବିକୁଥିଲୁ 150ରେ।
ଆଚ୍ଛା,
150ରୁ ଏବେ 10 ଟଙ୍କା ବଢ଼ିକି 160 ହେଇଛି।
ଏଇଟା କେବେଠୁ ହେଲାଣି 160 ଟଙ୍କାଟା?
160 ଟଙ୍କା ହେଲାଣି, 4 ମାସ ଖଣ୍ଡେ ହେଇଗଲାଣି।
4 ମାସ।
କିନ୍ତୁ 150ରୁ ଆମେ ଆରମ୍ଭ ଏଇଠି କରିଥିଲୁ, ବୁଝିଲେ।
ଆଚ୍ଛା,
ଏଠି 150ରୁ ଆମେ ଆରମ୍ଭ କରିଥିଲୁ, କିନ୍ତୁ ପାଖର ଦୋକାନୀ ମାନେ ରହିକି ସେମାନେ ଆମକୁ ଦେଖିକି 150 ଲେଖା କରୁଛନ୍ତି।
କରୁଛନ୍ତି।
ଆମେ 160 ବଢ଼େଇଲୁ, କାହିଁକିନା ସବୁ ଜିନିଷ ବଢ଼ୁଛି, ସେଥିପାଇଁ ଆମେ 10 ଟଙ୍କା ବଢ଼େଇଛୁ। କିନ୍ତୁ ଆମ କତିରୁ ନ ଖାଇକି ଆଉ ଜଣଙ୍କ କତିରୁ ଖାଇକି ଆମ କତିରେ ମାନେ ରିଭ୍ୟୁ ଖରାପ କରୁଛନ୍ତି, ତମେ ଭଲ ଦେଉନ, ଇଏ କରୁନ।
ଆଚ୍ଛା।
ଆମ ପାଖରୁ ଖାଇ ଦେଉଛନ୍ତି। ଶାଳପତ୍ର ଆମ ଆନନ୍ଦ ଲୋଗୋ ବି ଲାଗିଛି, ଦେଖିକି ଖାଇଲେ, ଆମର ଯେ ଲୋଗୋ ଲାଗିଛି, ଆମେ ଦେଖିକି ଖାଇଲେ ଠିକ୍ ଅଛି। ଆମେ ଯଦି କିଛି ଅସୁବିଧା କରୁଛୁ, ଆପଣ ଆସନ୍ତୁ।
ହଁ ହଁ ନା, କାହାର କେମିତି କ'ଣ ନାହିଁ, କିନ୍ତୁ ମୁଁ ଖାଇଲି ଫାଷ୍ଟ, ମୋତେ ବହୁତ ବଢ଼ିଆ ଲାଗିଲା, ସିରିୟସଲି ବଢ଼ିଆ ଲାଗିଲା।
କିନ୍ତୁ ସେବାଠୁ ଖାଇକି ବୁଝିପାରୁଛନ୍ତି, କିନ୍ତୁ ପାଖରୁ ଖାଇକି ରିଭ୍ୟୁ ଖରାପ କରୁଛନ୍ତି, ଭାଇ ଫାଲତୁ ଦେଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି।
ହଁ, ନା ଥରେ ଆସିଲେ ଜାଣିପାରିବେ।
ଆଉ
ଏଇଟା ଆପଣଙ୍କର ପ୍ରପର ଲୋକେସନଟା କ'ଣ, ଯିଏ ଆସିବ ଖାଇବା ପାଇଁ?
ଆମର ଏଠି ଇନଫୋସିଟି ଛକ, CTTC ସାମ୍ନା।
ଇନଫୋସିଟି ଛକ। ଏଇଟା ତ ବସ୍ ଷ୍ଟପ୍ଟା, ଆଉ ଇନଫୋସିଟି ବସ୍ ଷ୍ଟପ୍ ସାମ୍ନାରେ ଭାଇଙ୍କ ଦୋକାନ।
ହଁ, ଇନଫୋସିଟି ଛକଟା ଏଇଟା। ଏଠି ଇନଫୋସିଟି ଆମର CTTC ଗେଟ୍ଟା ଆଉ ଫ୍ରଣ୍ଟ ଗେଟ୍ଟା।
ଆଉ ଖାସି କେଉଁଠୁ କ'ଣ କେମିତି ଆଣୁଛନ୍ତି?
ବାରଙ୍ଗରୁ ସାର୍ ଆସୁଛି।
ବାରଙ୍ଗରୁ। ନା, ସମସ୍ତଙ୍କ ଗୋଟେ ଡାଉଟ୍ ନା, ଯେହେତୁ 160 ଟଙ୍କା ମଟନ୍ ରଖିଛ, ଭେଜାଲ ନୁହେଁ ତ? ସମସ୍ତଙ୍କ କ୍ୱେଶ୍ଚନ୍ ହେଉଛି ଏଇଟା।
ସେଇଟା ସମସ୍ତଙ୍କର ମାନେ କ୍ୱେଶ୍ଚନ୍ ରହିବ, କାହିଁକି ନା ଯେମିତି ଗୋଟେ ହେଲା ହୋଟେଲ, ଆମ ବି ବେପାର ଡାଉନ୍ ହେଇଗଲା, କାହିଁକି ନା ଯେତେବେଳେ ସେ କଥାଟା ଶୁଣିଲେ ସମସ୍ତେ ମନରେ ଘୃଣା ଆସିଲା ସମସ୍ତେ। କିନ୍ତୁ ଦେଖନ୍ତୁ, ଆମେ ବି ବେପାର କରୁଛୁ, ତ ଆମେ କହୁନା ତ କୁଇଣ୍ଟାଲ କଥା କି 2 କୁଇଣ୍ଟାଲ କଥା, ଆମେ ଅଳ୍ପ ଆଣୁଛୁ, ଆମେ ନିଜେ ଛିଡ଼ା ହବୁ, ଜିନିଷ କାଟିବେ, ଆଣିବୁ।
ସେ ତ ଠିକ କଥା,
ସେମିତି କିଛି ଡାଉଟ୍
ଆଉ ମୁଁ ତ ଆସିଲା ବେଳେ ଆପଣ ଦେଖିଥିଲେ ହାଣ୍ଡି ଥିଲା ପୁରା ଫୁଲ୍, ଏବେ ଟିକେ ଦେଖେଇବ।
ହାଣ୍ଡି ସରିଗଲା।
ପୁରା ସଫା ନାହିଁ ଆଉ। ମାନେ ଆସୁ ଆସୁ ଭାଇଙ୍କର ଯଦି ପ୍ରପର ଟାଇମିଂଟା କେମିତି କ'ଣ ରହୁଛି ଦ୍ୱିପହର?
12ଟାରୁ 3ଟା ପର୍ଯ୍ୟନ୍ତ।
3ଟା ଭିତରେ ସବୁ ଶେଷ, ତାର ସରିଲା ପରେ ପଳଉଛ ନାଇଁ କି?
ସରିଲା ପରେ ଦିନ ବେଳା, ରାତି ବେଳା ରହୁନି।
ଆଉ ମଟନ ବିରିୟାନୀଟା ଡେଲି କରୁଛ ନା କୋଉ କୋଉ ବାରିରେ କରୁଛ?
ସୋମବାରଟା ବନ୍ଦ ରହୁଛି, ଆଉ ସବୁଦିନ ଖୋଲା ରହୁଛି।
ମଟନ ଚିକେନ ସବୁ ହଉଛି ତ?
ସବୁ।
ଆଉ ଭେଜଟା ଯଦି ଆପଣ ଗୁରୁବାର ହେଇଗଲା, ସୋମବାର ହେଇଗଲା, ଦେଖିକି କରାହଉଛି, ସେଟା ଆଭେଲେବଲ ରହୁନି, କିନ୍ତୁ ଏଇସବୁ ଜିନିଷ ଗୁଡ଼ା ରହୁଛି ଆଉ।
କିଛି occasion, କିଛି ଗୋଟେ ରହିଲା। ଆଜ୍ଞା। ଶାଳପତ୍ରରେ ଆମର ଅଛି, ଆପଣ ଶାଳପତ୍ର ଦେଖିକି ଖାଆନ୍ତୁ। ନା, ଆପଣ ଦେଖିବେ ଗୋଟେ, ଖାଇବେ ଗୋଟେ।
ଆପଣ ସବୁଦିନ ଦୋକାନ ରହୁଛନ୍ତି ତ?
ମୁଁ ସବୁଦିନ ରହୁଛି।
ହଁ, ଠିକ ଅଛି।
ଆପଣ ଦେଖିବେ, ଖାଆନ୍ତୁ, ତାପରେ ଖରାପ ହେଲେ ଆମେ କିଛି
ମାନେ କିଏ ଖରାପ କମେଣ୍ଟ କରିଥିଲେ କି?
ସେଇଥିପାଇଁ ତ କହୁଛି।
ଆଚ୍ଛା।
ସେଠୁ ଖାଇକି ଯାଉଛନ୍ତି, ତାପରେ କହୁଛନ୍ତି, ଭାଇ, ଆମେ ସେଠୁ ଯାଇକି ଦେଖିଦେଲୁ, ଆମେ ଆସିଥିଲୁ ତମ ପାଖକୁ। ସେଇଠି ସବୁ ଆମ ରେଷ୍ଟୁରାଣ୍ଟ ଯେଟା ଅଛି, ସେଠି ତ ଆମର 250 ଟଙ୍କା ଅଛି।
250 ଟଙ୍କା, ହଁ।
ଆପଣ ଏସିରେ ବସିବେ, ରେଷ୍ଟୁରାଣ୍ଟ ଜଣେ ଯାହା ହେଲେ ସର୍ଭିସ ଜଣେ କରିବ ତ ନିହାତି ନବ ସିଏ।
ନବ।
200 ଟଙ୍କା, 250 ଟଙ୍କା ଯାହା ହେଲେ ନବ।
ନବ।
ଆମେ ଏଠି ରାସ୍ତାଘାଟରେ ବିକି ଦେଇ ଯାଉଛୁ। ମୁଁ ନିଜେ ଖଟୁଛି, ନିଜେ ବନଉଛି।
ମାନେ ବନଉଛ ବି ନିଜେ?
ନିଜେ ବନଉଛି, ନିଜେ ବିକୁଛି।
ଷ୍ଟାଫ୍ ବି ନାହିଁ, ନିଜେ ତମେ ଦଉଛ, ସବୁ କରୁଛି ନିଜେ।
Staff ବି ନାହିଁ।
ସେଇଥିପାଇଁ ଟିକେ ରେଟ୍ଟା କମି ଯାଉଛି ଆଉ।
ସବୁ ନିଜେ କରୁଛି। କାଠ ଚୁଲିରେ ହଉଛି।
ଠିକ।
ସେଥିପାଇଁ ଦେଇପାରୁଛି, ସେଥିପାଇଁ ହେଇଯାଉଛି, ନହେଲେ କ'ଣ ହେଇପାରିବ? ଲୋକ ରଖିଥାନ୍ତି, ମୁଁ ବି 200 ଟଙ୍କା କରିଥାନ୍ତି, କାହିଁକି କରିବିନି?
ସେ ତ
ପିଲା ଗୋଟେ ସର୍ଭିସ୍ କରିବ ନା, ସେଥିପାଇଁ ଆଡ଼ଜଷ୍ଟ ହେଇଯାଉଛି। ଆଉ ଷ୍ଟୁଡେଣ୍ଟ ମାର୍କେଟ ଏଠି ବେଶୀ ଅଧିକ ରେଟ୍ କଲେ ଚାଲିବନି।
ଭାଇ, thank you, ବହୁତ ବଢ଼ିଆ ଲାଗିଲା। ସମୟ ହେଲାଣି ପାଖାପାଖି 1:40। ଆମେ ଆସିଥିଲୁ ସେଇ ଗୋଟେ 12:30, 1 ଭିତରେ, ମୋର ଟାଇମ୍ଟା ଏକ୍ଜାକ୍ଟଲି ମନେ ପଡ଼ୁନି। ଆସିଲା ବେଳେ ହାଣ୍ଡି ପୁରା ଫାଙ୍କା ଥିଲା। 1:30 ବେଳକୁ ଚିକେନ୍ ବିରିୟାନୀ ହାଣ୍ଡି ସରିଲା। ଆଜି ଯେହେତୁ ବାରି ବି ନଥିଲା, ସରିଲାଣି। ତ ଆପଣମାନେ ଯଦି ଆସୁଛନ୍ତି ଇନଫୋସିଟି, ଆମର ଇନଫୋସିଟି ବସଷ୍ଟାଣ୍ଡ ଠିକ୍ ସାଇଡ଼୍ରେ ଆପଣମାନେ ଆସନ୍ତୁ। ଶାଳପତ୍ର ଯେଉଁଟା ଅଛି ସେଇଟା ହିଁ ଆପଣ ଖାଆନ୍ତୁ, ଏଇଟା ଅରିଜିନାଲ୍ ଯେଉଁଟାକି ଭାଇ ଆମର କହିଲେ। ନହେଲେ ଏପଟ ସେପଟ ଯେଉଁଟା ସେଇଟା ହେଉଛି ଡୁପ୍ଲିକେଟ୍। କିଏ କ'ଣ ଖାଇକି କମେଣ୍ଟ କରୁଛି, କିନ୍ତୁ ଭାଇ ଆମର ସେଇଟା କହିଲେ କି ମୋ ପାଖରୁ ଖାଉନାହାନ୍ତି, ସେପଟୁ ଖାଇକି ଏଠି କରୁଛନ୍ତି କି ଆମର ଖରାପ ଦେଉଛୁ ବୋଲିକି, ଯେଉଁଟାକି ନୁହେଁ। ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। 160 ଟଙ୍କା ହିସାବରେ ଆଜ୍ଞା ଅଲଗା ପ୍ରକାର। ଆପଣମାନେ ଆସନ୍ତୁ ଆଉ ଟ୍ରାଏ କରନ୍ତୁ, ଖାଇକି ମଜା ଆସିଯିବ।
It's caught in the crossfire.